କଂଗ୍ରେସ ପକ୍ଷରୁ ବସ୍ତାରେ ବନ୍ଦ ପାଳନ, କୁଶପୁତ୍ତଳିକା ଦାହ। ବାଲେଶ୍ୱର ଜିଲ୍ଲା ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସ୍ୱର୍ଗତା ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିଷ୍ପତ୍ତି ଓ ଇଣ୍ଡିଆ ମେଣ୍ଟର ସମ୍ମତି ଅନୁସାରେ ଆଜି ଓଡ଼ିଶା ବନ୍ଦ ଡାକରାରେ ବସ୍ତା କଂଗ୍ରେସ ପକ୍ଷରୁ ବସ୍ତା ସଦର ମହକୁମା ସମେତ ସବୁଆଡ଼େ ସୁନସାନ। ଦୁଇ ମୁଖ୍ୟ ସ୍ଥଳ ବସ୍ତା ଓ ଗାନ୍ଧୀ ଛକ ପୁରା ସୁନସାନ ହୋଇଥିଲା। ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା ଓ ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଯୁବନେତା ସୁଧାଂଶୁ ଶେଖର ଜେନାଙ୍କ ନେତୃତ୍ୱରେ ସକାଳେ ନେତା ଓ କର୍ମୀମାନେ ବସ୍ତା ତାରିଣୀ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ପରେ ଏକ ମୋଟରସାଇକେଲରେ ଶୋଭାଯାତ୍ରା ଗାନ୍ଧୀ ଛକ, ବାହାରଦା, ମଥାନୀ, କୁଡ଼ିଆ, ଦରଡ଼ା, ମୁକୁଳିଶ ସମେତ ଛକ ବଜାର, ଦୋକାନ ବଜାର ବନ୍ଦ ହୋଇଥିଲା। କଂଗ୍ରେସ କର୍ମୀମାନେ ବସ୍ତା ବ୍ଲକ, ବସ୍ତା ତହସିଲ, ବିଇଓ ଅଫିସ, ସବ୍ ରେଜିଷ୍ଟ୍ରାର, ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ହୋଇଥିଲା। ଗାନ୍ଧୀ ଛକଠାରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ସାଂସଦଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏହି ବନ୍ଦନାରେ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଜଗଦୀଶ ସାହୁ, ଜିଲ୍ଲା କିଷାନ ସଭାପତି ଜୟନ୍ତ ମହାପାତ୍ର, ଅରୁଣ ମଣ୍ଡଳ, ମଦନ ବକ୍ତା, ମଦନ ଜେନା, ଜନଜୀବନ ପ୍ରଧାନ, ବ୍ରଜେନ୍ଦ୍ର ଗିରି, ସୁଶାନ୍ତ ସାହୁ, କମଳଲୋଚନ ଜେନା, ନିତ୍ୟାନନ୍ଦ ବିଶ୍ୱାଳ, ବରେନ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ଅବିନାଶ ନାୟକ, ଯୁବ କଂଗ୍ରେସ ଉପସଭାପତି ଶେଖ କବିରୁଦ୍ଦିନ, ନାରୀ ନେତ୍ରୀ ସୁଷମା ନାୟକ, ଯତୀନ୍ଦ୍ର ଜେନା, ବ୍ଲକ ଉପସଭାପତି ନରେନ୍ଦ୍ର ଦାସ, ବିଜୟ ସାହୁ, ଛାତ୍ର କଂଗ୍ରେସ ନେତା ସନ୍ତୋଷ ଗୋଛାୟତଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ସେହିପରି ଭେଲୋରାଠାରେ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚଣ୍ଡ, ଗୌରୀଶଙ୍କର ଜେନା, ଆଞ୍ଚଳିକ ପ୍ରଧାନ, ଦରଡ଼ାରେ ପୂର୍ବତନ ସରପଞ୍ଚ ପ୍ରଭାସ ମଣ୍ଡଳ, ପଞ୍ଚାୟତ ସଭାପତି ନରହରି ଘଡ଼ାଇ, ମୁକୁଳିଶରେ ସରପଞ୍ଚ ଅମିତ ବିଶ୍ୱାଳ, ପୀତାମ୍ବର ପ୍ରଧାନ ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜିତ ପୁହାଣ, ପ୍ରତାପ ବେହେରା, ଲଲି ଫକୁରୁଦ୍ଦିନ, ସୁଶାନ୍ତ ଜେନା, ଶେଖ ଭୋଲା, ଗୌରାଙ୍ଗ ସେଠୀ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ କରିଥିଲେ। କଂଗ୍ରେସ କର୍ମୀ ଜନସାଧାରଣଙ୍କୁ ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ।
ଆଜି ଯେଉଁ ଆପଣମାନେ ଓଡ଼ିଶା ବନ୍ଦ ରଖିଛନ୍ତି ଏବଂ ଏଠାରେ ଦୋକାନ ବଜାର ବନ୍ଦ ସହିତ ରାସ୍ତାରୋକ, ଆପଣ କୁଶପୁତ୍ତଳିକା ଦାହ କଲେ, କ'ଣ?
ଦେଖନ୍ତୁ, ଆପଣ ଭଲ ଭାବରେ ଜାଣନ୍ତି, ଆଜକୁ 12 ଦିନ ହେବ ଆମର ଉତ୍ତର ବାଲେଶ୍ୱର ଝିଅ, ଭୋଗରାଇ ମାଟିର ଝିଅ ସୌମ୍ୟାଶ୍ରୀ, ତା ପ୍ରତି ହେଇଥିବା ନିର୍ଯାତନା ବିରୋଧରେ ସେ ସଂଘର୍ଷ କରି ମୃତ୍ୟୁବରଣ କଲା। ତାହା ସମଗ୍ର ଓଡ଼ିଆ ଜାତିକୁ ଆଜି ବିଶ୍ୱ ଦରବାରରେ କଳଙ୍କିତ ଅଧ୍ୟାୟ। ଏଭଳି ଘୃଣ୍ୟ ଏବଂ କଳଙ୍କିତ ଅଧ୍ୟାୟ କେବେ ବି ଓଡ଼ିଶା ମାଟିରେ ହେଇନଥିଲା। ଜଣେ ବିଏଡ୍ର ପ୍ରତିଭା ସମ୍ପନ୍ନ ଛାତ୍ରୀକୁ ସରକାର ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଲେ। ସିଏ ତାର ବିବୃତ୍ତିରେ କହିଛି, ଆପଣମାନେ ଜାଣନ୍ତି, ସେ ସାଂସଦକୁ ଜଣେଇଛି, ସଦର ବିଧାୟକକୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି, ଜିଲ୍ଲାପାଳକୁ ଜଣେଇଛି, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଜଣାଇଛି, ସିଏମ୍ଓକୁ ଜଣେଇଛି। କେହି ଜଣେ ତା କଥାକୁ ଗୁରୁତ୍ୱ ଦେଲେ ନାହିଁ। ଯାହାଫଳରେ ସେ ଜୀବନ ସହିତ ସଂଗ୍ରାମ କରି, ନିଜର ସ୍ୱାଭିମାନ ସହିତ, ନିଜର ଇଜ୍ଜତ ସହିତ ସଂଗ୍ରାମ କରି ଆଜି ମୃତ୍ୟୁବରଣ କରିଛି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, ଆଜି ଓଡ଼ିଶା ଜଳୁଛି, ଓଡ଼ିଶାର ଜନମାନସ ରାଜରାସ୍ତାରେ ଯେ ଓଡ଼ିଶା ସରକାର ସୌମ୍ୟାଶ୍ରୀକୁ ନ୍ୟାୟ ଦେବାରେ ବିଫଳ ହେଲେ ଏବଂ ଯେଉଁମାନେ ମେନ୍, ଯେଉଁମାନେ ମୁଖ୍ୟ, ବାଲେଶ୍ୱର ସାଂସଦ, ସଦର ବିଧାୟକ, ବାଲେଶ୍ୱର ପ୍ରଶାସନ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ତେଣୁ ଆମର ଦାବି, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ସରକାର ରାଜ୍ୟବାସୀକୁ ନ୍ୟାୟ ଦେଇପାରୁନାହିଁ। ଏ ସରକାର ନାରୀ ସୁରକ୍ଷା ଦେଇପାରୁନାହିଁ। ଏ ସରକାର ଛାତ୍ରୀର ଇଜ୍ଜତ ସହିତ ଖେଳ ଖେଳୁଛି। ତେଣୁ ଏ ସରକାର ଆଉ ଗାଦିରେ ରହିବାର କୌଣସି ଆବଶ୍ୟକତା ନାହିଁ। ଆଜି ତମାମ ଓଡ଼ିଶା ମାଲକାନଗିରି ଠାରୁ ରାଇବଣିଆ ପର୍ଯ୍ୟନ୍ତ ଜଳୁଛି। ଆଜି ଓଡ଼ିଶା ଜନମାନସ ରାଜରାସ୍ତାରେ। ଓଡ଼ିଶାବାସୀ ଚାହୁଁଛନ୍ତି ନ୍ୟାୟ। ଓଡ଼ିଶାବାସୀ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସୌମ୍ୟାଶ୍ରୀକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଯେଉଁମାନେ କର୍ପଟଦାର, ସମସ୍ତଙ୍କ ବିରୋଧରେ
ମାତ୍ର ସୌମ୍ୟାଶ୍ରୀଙ୍କର ପରିବାର, ତା ବାପା କହୁଛନ୍ତି ଘଟଣାକୁ ନେଇ ରାଜନୀତିକରଣ କରାଯାଉଛି, କି ପ୍ରକାର କହିବେ?
ସୌମ୍ୟାଶ୍ରୀଙ୍କର ବାପା ଯାହା କହୁଛନ୍ତି ଆଜ୍ଞା, ସେ ଜଣେ ଝିଅର ବାପା, ସେ ମର୍ମାହତ। ଏବଂ ଯାହା ଆପଣମାନେ ଜାଣିଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି, ଓଡ଼ିଶାବାସୀ, ରାଜ୍ୟବାସୀ, ଭାରତ ଦେଖୁଛି, ବିଶ୍ୱ ଦେଖୁଛି, ଏମ୍ସ ହସ୍ପିଟାଲ ଭିତରେ ତାର ଶବକୁ ଏବିଭିପିର କର୍ମକର୍ତ୍ତାମାନେ ଜଗିଲେ, ଏମ୍ସ ହସ୍ପିଟାଲରେ ରାତି ଅଧରେ ଶବ ଅଣାଗଲା। ଏହାର ସମସ୍ତ କାରଣ ହେଉଛି ଓଡ଼ିଶା ସରକାର ଏ କଥାକୁ ଛପାଉଛନ୍ତି। ଓଡ଼ିଶା ସରକାର already capture to this family.
BJP ହାୟ ହାୟ, ମାଝୀ ହାୟ ହାୟ, ବିଜେପି ହାୟ ହାୟ, ମୋହନ ମାଝୀ ହାୟ ହାୟ।